ଆରମ୍ଭରୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଭେଟି। ଆଉ ବର୍ଷେ ପାଇଁ ଗରିବ ହିତାଧିକାରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚାଉଳ। ଉପକୃତ ହେବେ ପ୍ରାୟ 9,50,000 ପରିବାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା କ୍ୟାପିଂ ବ୍ୟବସ୍ଥା ଯୋଗୁଁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। 2018 ଅକ୍ଟୋବରରୁ ଏହି ଯୋଜନା ଆରମ୍ଭ ହୋଇଥିଲା। ପୂର୍ବରୁ କେଜି ପିଛା 1 ଟଙ୍କାରେ ଚାଉଳ ଯୋଗାଇ ଦେଉଥିଲେ ରାଜ୍ୟ ସରକାର। 2023 ଜାନୁଆରୀରୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ଯୋଗାଇ ଦେବେ ସରକାର। ନୂଆବର୍ଷ ଭେଟି ରୂପେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚାଉଳ ସହ ଡାଲି ମଧ୍ୟ ଯୋଗାଇ ଦେଉଥିଲେ।
We have been doing this thing right from so many days and we will stick to that thing. ଆଜି ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ 2-3 ବର୍ଷ, 3 ବର୍ଷ କୋଭିଡ଼ ଆଗରୁ ମଧ୍ୟ ଏ କାମ ନବୀନ ବାବୁ ପ୍ରଥମ ଆରମ୍ଭ କରିଥିଲେ, ଯାହାକୁ ଫଲୋ କରିଥିଲେ ସେମାନେ, that continues now.
5 kilo ଚାଉଳ ଫ୍ରି ଅଫ୍ କଷ୍ଟ, ବିନା ଦେୟରେ ରାଜ୍ୟ ସରକାର ଯେତକ ଖାଦ୍ୟ ସୁରକ୍ଷା ଯୋଜନାରୁ ବଳକା ଲୋକ, ଯେଉଁମାନଙ୍କୁ ଷ୍ଟେଟ୍ ଖାଦ୍ୟ ସୁରକ୍ଷା ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି, ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ କରିଛନ୍ତି ଯେ ଜାନୁଆରୀ 23ରୁ ସେଇ ଲୋକଙ୍କୁ ଆପଣ ଚାଉଳ, ନିଃଶୁଳ୍କ ଚାଉଳ ତାଙ୍କୁ ଦିଆଯାଉ। ବଡ଼ କଥା ହେଉଛି, ରାଜ୍ୟର ଯେଉଁ ରାଜକୋଷରୁ ପ୍ରାୟ 200 କୋଟି, ଏକ୍ଜାକ୍ଟଲି 184 crores ଖର୍ଚ୍ଚ ହେବ।
ରାଜ୍ୟର ଆର୍ଥିକ ଭାବେ ଅସଚ୍ଛଳ ବର୍ଗ ପାଇଁ ସବୁବେଳେ ରାଜ୍ୟ ସରକାର କିଛି ନା କିଛି ଯୋଜନା କରିଥାନ୍ତି। ରାଜ୍ୟର ସବୁ ଲୋକଙ୍କ ମୁଣ୍ଡକୁ ଛାତ ପରି କେହି ଜଣେ ହେଲେ ଭୋକିଲା ରହିବେ ନାହିଁ, ଏହି ଆଭିମୁଖ୍ୟରେ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରିଆସୁଛନ୍ତି। ଏପରିକି କୋଭିଡ ମହାମାରୀ ସମୟରେ 28 ମାସ ଧରି ଚାଉଳ ସହ ଡାଲି ବି ଯୋଗାଇ ଦେଉଥିଲେ ରାଜ୍ୟ ସରକାର। ମହାମାରୀ ସମୟରେ ଉଭୟ ଜାତୀୟ ଓ ରାଜ୍ୟ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦୁଇଥର ଆର୍ଥିକ ସହାୟତା ଦେଉଥିଲେ ସରକାର। ଗରିବ ଗୁରୁବାଙ୍କ ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ଏହି ସହୃଦୟତା ପାଇଁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ମୁଖ୍ୟମନ୍ତ୍ରୀ ଆମମାନ ଲୋକଙ୍କୁ ଯେଉଁ ସୁବିଧା କରୁଛନ୍ତି, ସେଟା ସବୁଠୁ ଭଲ ଅଛି। ଆମେ ଗରିବ ଲୋକ ଏମିତିରେ ପଇସା ଦେଇକି ଚାଉଳ ପାଉଥିଲୁ, ଏମିତିରେ ମାଗଣା ଦେଲେ, ସେଥିରେ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏମିତି ଆମ ଗରିବ ଲୋକମାନଙ୍କୁ ଦିଅନ୍ତୁ ସେ।
2023 ପର୍ଯ୍ୟନ୍ତ, ଯେଉଁ ଡିସେମ୍ବର 23 ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ, ଯେତେ ଗରିବ ଲୋକ ଖାଇବାକୁ ପାଉନଥିଲେ, ଆଉ ତାଙ୍କୁ ପୁରା ମାଗଣା ଚାଉଳ ଦେବା ପାଇଁ ଘୋଷଣା କଲେ ଆମ 104 କୋଟିର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ଏତିକି ଅନୁରୋଧ କରୁଛି, ଏମିତି ସବୁଦିନ ପାଇଁ ଆମ ସହିତ ସେ ଥାଆନ୍ତୁ ଜଡ଼ିତ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି ରାଜ୍ୟର ପ୍ରାୟ 3 କୋଟି 26 ଲକ୍ଷ ପରିବାର। ବାଦ୍ ପଡ଼ିଥିବା ପ୍ରାୟ 9,50,000 ପରିବାର ପାଇଁ ଆରମ୍ଭ ହୋଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। Bureau report, Nandighosh TV.